ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆଶା କରୁଛି ତୁମେମାନେ ସୁଖ, ଶାନ୍ତି ଓ ଖୁସିରେ ଥିବ। ଆଜି ଆମେ ସୋସିଓଲୋଜିର ୟୁନିଟ୍ 3ର ସାଂସ୍କୃତିକ ବିବିଧତାର ସମସ୍ୟା ଓ ଆହ୍ୱାନ ବିଷୟରେ ପଢ଼ିବା। ତୁମମାନଙ୍କ ଆସୁଥିବା ଏକ୍ଜାମର ପ୍ରିପାରେସନ୍ କରିବା। ତୁମମାନଙ୍କ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଭଲ ଭାବରେ ହେଉ, ମୁଁ ଠାକୁର ନିକଟରେ ଶୁଭକାମନା କରୁଛି। ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଜାତୀୟ ସଂହତି ପ୍ରତ୍ୟୟ ଓ ବାଧାବିଘ୍ନ। ଜାତୀୟ ସଂହତି କୌଣସି ଦେଶ ଏକତା ଓ ଅଖଣ୍ଡକୁ ବୁଝାଇଥାଏ। ଏହା ଏକ ସାମୂହିକ ମାନସିକତା। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଅଞ୍ଚଳ, ସଂସ୍କୃତି ନିର୍ବିଶେଷରେ ଯେତେବେଳେ ଭିନ୍ନ ଭିନ୍ନ ସମୁଦାୟ ଲୋକ ରାଷ୍ଟ୍ରୀୟ କୌଣସି ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବସବାସ କରୁଥିବା ଭିନ୍ନ ଭିନ୍ନ ସମୁଦାୟର ଲୋକ ଯେତେବେଳେ ଜାତୀୟ ଏକତା ଓ ଅଖଣ୍ଡତା ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି ଓ ଏକତାର ସମନ୍ୱୟ ବନ୍ଧନରେ ବାନ୍ଧି ହୁଅନ୍ତି, ସେତେବେଳେ ଜାତୀୟ ସଂହତି ସୃଷ୍ଟି ହୋଇଥାଏ। ଏହା ସମସ୍ତ ପ୍ରକାର ବିବିଧତାର ଉର୍ଦ୍ଧ୍ୱରେ ରହିଥାଏ। ଭାରତ ଭଳି ବହୁଧର୍ମୀୟ, ବହୁ ଭାଷାଭାଷୀ ଦେଶରେ ଏହା ଏକ ମୁଖ୍ୟ ସମସ୍ୟା। ବେଳେବେଳେ ଆମ ଦେଶରେ ସଂସ୍କୃତି ପ୍ରତି ଅନେକ ବିପଦ, ବାଧାବିଘ୍ନ ଦେଖାଯାଇଥାଏ। ଜାତୀୟ ସଂହତି ଏକ ସାମାଜିକ ମନୋଜ୍ଞ ପ୍ରକ୍ରିୟା ଅଟେ। ସାମ୍ପ୍ରଦାୟିକତାବାଦ ବା କମ୍ୟୁନାଲିଜିମ୍। ସାମ୍ପ୍ରଦାୟିକତାବାଦ ଆଧୁନିକ ଭାରତର ଏକ ମୁଖ୍ୟ ସମସ୍ୟା। ଭିନ୍ନ ଭିନ୍ନ ଧାର୍ମିକ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ବୁଝାମଣାର ଅଭାବରୁ ଏହା ସୃଷ୍ଟି ହୋଇଥାଏ। ଭାରତ ଏକ ବହୁଧର୍ମୀୟ ଦେଶ। ଏଠାରେ ଭିନ୍ନ ଭିନ୍ନ ଧର୍ମ ଓ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଇତିହାସ କାଳରୁ ପରସ୍ପର ମଧ୍ୟରେ ଶାନ୍ତି, ସୌନ୍ଦର୍ଯ୍ୟ ଓ ମୈତ୍ରୀର ଭାବନାରେ ବାନ୍ଧି ହୋଇ ବସବାସ କରିଆସୁଛନ୍ତି। ପରବର୍ତ୍ତୀ କାଳରେ କେତେକ ବିଶେଷ କାରଣ ଯୋଗୁଁ ସଂଖ୍ୟାଲଘୁ ସମ୍ପ୍ରଦାୟର ସଦସ୍ୟମାନେ ସଂଖ୍ୟାଗରିଷ୍ଠତା ହିନ୍ଦୁ ସମୁଦାୟର ଲୋକମାନଙ୍କ ସହ ଶତ୍ରୁତା ଆଚରଣ କରିବାରେ ଲାଗିଲେ। ଏଥିପାଇଁ ଉଭୟ ସମ୍ପ୍ରଦାୟ ସମୁଦାୟ କେତେକାଂଶରେ ଦାୟୀ। ଯେତେବେଳେ କୌଣସି ଗୋଟିଏ ସମୁଦାୟର ସଦସ୍ୟମାନେ ଅନ୍ୟ ସମୁଦାୟର ସଦସ୍ୟମାନଙ୍କୁ ଘୃଣା ଚକ୍ଷୁରେ ଦେଖନ୍ତି, ପରସ୍ପର ମଧ୍ୟରେ ହିଂସା ଓ ଅସହ୍ୟତାର ବାତାବରଣ ସୃଷ୍ଟି କରନ୍ତି, ଯାହାକି ବିଶେଷତଃ ଧାର୍ମିକ କାରଣରୁ ସୃଷ୍ଟି ହୋଇଥାଏ, ତାହାକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। ସଂଖ୍ୟାଲଘୁ ସମୁଦାୟ ନିଜର ପରିଚିତ ଓ ପ୍ରତିଷ୍ଠିତ ରକ୍ଷା ପାଇଁ ରାଜନୈତିକ ଶକ୍ତି ଜାହିର କରିଥାନ୍ତି, ତାହା ସାମ୍ପ୍ରଦାୟିକତାବାଦ ସାମ୍ପ୍ରଦାୟିକତାର ରୂପ ଧାରଣ କରିଥାଏ। ସରଳ ଭାଷାରେ କହିଲେ, ସାମ୍ପ୍ରଦାୟିକତାବାଦ ଭିନ୍ନ ଭିନ୍ନ ଧାର୍ମିକ ସମୁଦାୟ ମଧ୍ୟରେ ଏକ ଥିବା ବିରୋଧ ଭାଷାକୁ ବୁଝାଇଥାଏ। ଏହା କେବେ କେବେ ଉଗ୍ର ହିଂସାର ରୂପ ଧାରଣ କରିଥାଏ ଓ ଅନ୍ୟ ସମୁଦାୟର କ୍ଷତି ପହଞ୍ଚାଇବା, ଉଦ୍ଦେଶ୍ୟମୂଳକ ଭାବରେ ଅପମାନ କରିବା ଓ ମିଥ୍ୟା ଅପବାଦ ପ୍ରଚାର କରିବା ଭଳି ଘୃଣ୍ୟ ପ୍ରଥାକୁ ଆୟୁଧ ରୂପେ ସାମ୍ପ୍ରଦାୟିକତାବାଦରେ ବ୍ୟବହାର କରିଥାଏ। ପରସ୍ପର ମଧ୍ୟରେ ହିଂସା, ବିଶେଷ ବିଦ୍ୱେଷ ଓ ଶତ୍ରୁତା ସୃଷ୍ଟି କରିବା ଏହାର ହୀନ ଉଦ୍ଦେଶ୍ୟ ଅଟେ। ଆଧୁନିକତାର ପ୍ରକ୍ରିୟା ଦେଇ ଗତି କରୁଥିବା ଏକ ସମାଜରେ ଏହା ସ୍ୱାଭାବିକ ଭାବେ ଦେଖାଦିଏ। ସାମ୍ପ୍ରଦାୟିକତା ଅନେକ ସମୟରେ ଉଗ୍ର ରୂପ ଧାରଣ କରିଥାଏ। ହିଂସାକାଣ୍ଡ, ଗୃହବାଦ, ଦୋକାନ ବଜାର ଲୁଟ୍, ମହିଳାମାନଙ୍କ ପ୍ରତି ଅସମ୍ମାନ, ବଳାତ୍କାର ତଥା ହତ୍ୟାକାଣ୍ଡ ରୂପ ନେଇଥାଏ। ବି ଲୋକମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଘୃଣା ମନୋଭାବ ସୃଷ୍ଟି କରି କାଳ କାଳ ଧରି ଶତ୍ରୁତା ସୃଷ୍ଟି କରିବା ଏହାର ଲକ୍ଷ୍ୟ ଅଟେ। ସାମ୍ପ୍ରଦାୟିକତାବାଦର ଲକ୍ଷଣ।
ସାମ୍ପ୍ରଦାୟିକତା ଏକ ସାମାଜିକ, ରାଜନୈତିକ ତଥା ଧାର୍ମିକ ସମସ୍ୟା। ଏହା ଆମ ଦେଶରେ କ୍ରମେ ଭୟାନକ ରୂପ ଧାରଣ କରିବାରେ ଲାଗିଛି। ଏହି ସମସ୍ୟା ଜଟିଳରୁ ଜଟିଳତର ହୋଇଛି। ଏହାକୁ ପ୍ରତିହତ କରିବା ପାଇଁ ମୁଖ୍ୟତଃ ସାମ୍ପ୍ରଦାୟିକତାର ଲକ୍ଷଣ, ଚରିତ୍ରକୁ ଉଚିତ ରୂପରେ ଅଧ୍ୟୟନ କରିବା ଆବଶ୍ୟକ। ଧାର୍ମିକ ଭାବନାକୁ ସାମ୍ପ୍ରଦାୟିକତା ବୋଲି ବିବେଚନା କରିବା ଠିକ୍ ନୁହେଁ। ପ୍ରତ୍ୟେକ ବ୍ୟକ୍ତିର ଧର୍ମ ବିଶ୍ୱାସ ରହିପାରେ ପ୍ରତି ଅନୁରକ୍ତ ଅର୍ଥ ଓ ସାମ୍ପ୍ରଦାୟିକତା ମନୋଭାବ ନୁହେଁ। ମାତ୍ର ଯେତେବେଳେ ଧାର୍ମିକ ଭାବନା ତଥା ଧର୍ମକୁ ଅନ୍ୟ ଧାର୍ମିକ ସମୁଦାୟ ବିରୋଧରେ ବ୍ୟବହାର କରାଯାଏ, ପରସ୍ପର ମଧ୍ୟରେ ଈର୍ଷା ଓ ଅସୂୟା ଭାବ ସୃଷ୍ଟି କରିଥାଏ, ତାହାକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। ପ୍ରତ୍ୟେକ ଧର୍ମର ଉଦ୍ଦେଶ୍ୟ ମହତ। ଈଶ୍ୱର ପ୍ରାପ୍ତି, ସ୍ନେହ, ପ୍ରେମ, ମୈତ୍ରୀ, ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ମନୋଭାବ ଉପରେ ସବୁ ଧର୍ମ ଆଧାରିତ। କେବଳ ହୀନ ସ୍ୱାର୍ଥ ରାଜନୀତି ପ୍ରଣୋଦିତ ହୋଇ ଭିନ୍ନ ଭିନ୍ନ ଧର୍ମର ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସାମ୍ପ୍ରଦାୟିକତାକୁ ମନୋଭାବକୁ ଉଦ୍ରେକ କରନ୍ତି। ଏହିସବୁ ବିଶେଷକୁ ଆଖି ଆଗରେ ରଖି ପ୍ରଥମେ ସାମ୍ପ୍ରଦାୟିକତାର ଲକ୍ଷଣ ଗୁଡ଼ିକୁ ଆଲୋଚନା ଆବଶ୍ୟକ। କୌଣସି ଧାର୍ମିକ ସମ୍ପ୍ରଦାୟ ଯଦି ବିଶ୍ୱାସ କରେ ଯେ ନିଜର ସ୍ୱତନ୍ତ୍ର ପରିଚିତ ବିଜୟ ରଖି ନିଜକୁ ସଦସ୍ୟମାନଙ୍କୁ ସଂଗଠିତ କରାଯାଇ ପାରିଲେ ଉକ୍ତ ସମ୍ପ୍ରଦାୟ ଉନ୍ନତି ଓ ସମ୍ଭବପର ତାହା ସାମ୍ପ୍ରଦାୟିକତାବାଦ ସୃଷ୍ଟି କରିଥାଏ। ଜାତୀୟ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଧାର୍ମିକ ତଥା ସାମ୍ପ୍ରଦାୟିକତା ସ୍ୱାର୍ଥକୁ ଗୁରୁତ୍ୱ ଦେବା, ଏହାକୁ ଜାତୀୟ ସ୍ୱାର୍ଥ ଉପରେ ହାଜିର କରିବା ସାମ୍ପ୍ରଦାୟିକତାର ଲକ୍ଷଣ। ଏକ ନିର୍ଦ୍ଦିଷ୍ଟ ଧାର୍ମିକ ସମ୍ପ୍ରଦାୟ ସମୁଦାୟ ଅନ୍ୟ ସମସ୍ତ ସମୁଦାୟ ଠାରୁ ମହାନ ଓ ପୃଥକ ବୋଲି ନିଜକୁ ବିବେଚନା କରିବାକୁ ସାମ୍ପ୍ରଦାୟିକତା କୁହାଯାଏ। ସାମ୍ପ୍ରଦାୟିକତା ସଦାସର୍ବଦା ଭିନ୍ନ ଭିନ୍ନ ସମୁଦାୟ ମଧ୍ୟରେ ଅବିଶ୍ୱାସ, ହିଂସା, ବିଭେଦକୁ ବାତାବରଣର ଉଦ୍ରେକ କରିଥାଏ। ସାମ୍ପ୍ରଦାୟିକତାର ଆଦର୍ଶ ବ୍ୟକ୍ତିମାନଙ୍କୁ ଦେଶର ନାଗରିକ ଭାବରେ ବିବେଚନା ନକରି ସେମାନଙ୍କୁ ଧାର୍ମିକ ସମୁଦାୟର ସମସ୍ୟା ରୂପରେ ବିବେଚନା କରିବାକୁ ଉସ୍କାଇଥାଏ। ଏହା କୌଣସି ଧାର୍ମିକ ସମୁଦାୟର ସ୍ୱାର୍ଥକୁ ଜାତୀୟ ସ୍ୱାର୍ଥର ପରିପନ୍ଥୀ ଭାବରେ ଚିତ୍ରଣ କରିଥାଏ। ସାମ୍ପ୍ରଦାୟିକ ମନୋଭାବ ସଂଖ୍ୟାଲଘୁ ସମ୍ପ୍ରଦାୟ ପରିଚିତର ଅବକ୍ଷୟ, ହୀନମାନ୍ୟତା ଉପରେ ମଧ୍ୟ ଆଧାରିତ ହୋଇଥାଏ। ସାମ୍ପ୍ରଦାୟିକତା ଧର୍ମକୁ ରାଜନୀତି ସହ ଯୋଡ଼ିବାକୁ ଚେଷ୍ଟା କରିଥାଏ ଏବଂ ଶାସନ କାଳରେ ଧର୍ମ ବିଶ୍ୱାସୀ ଓ ଅପସଂସ୍କୃତି ଆଧାରିତ କରିବାକୁ ଚେଷ୍ଟା କରିଥାଏ। ସାମ୍ପ୍ରଦାୟିକତାର ସୃଷ୍ଟିର କାରଣ। ରାଜନୈତିକ କାରଣ। ଭାରତରେ ସାମ୍ପ୍ରଦାୟିକତାବାଦ ପାଇଁ ମୁଖ୍ୟତଃ ରାଜନୈତିକ ଦଳଗୁଡ଼ିକ। ଭାରତରେ ପ୍ରାୟ ସମସ୍ତ ରାଜନୈତିକ ଦଳ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ ପାଇବା ପାଇଁ ସେମାନଙ୍କୁ ତୁଷ୍ଟ କରିବାକୁ ଚେଷ୍ଟା କରନ୍ତି। ଏହି ରାଜନୈତିକ ତୁଷ୍ଟୀକରଣ, ସଂଖ୍ୟାଲଘୁ ଭୋଟ ବ୍ୟାଙ୍କ ରାଜନୀତି ଭାରତରେ ସମ୍ପ୍ରଦାୟବାଦକୁ ମୁଣ୍ଡ ଟେକିଥାଏ। ଗଣମାଧ୍ୟମ ଓ ପାଠ୍ୟପୁସ୍ତକର ପ୍ରଭାବ। ଆମ ଦେଶରେ ଗଣମାଧ୍ୟମ ଅଧିକାଂଶ ସମୟରେ ସାମ୍ପ୍ରଦାୟିକତା ମନୋଭାବକୁ ଅଭିବୃଦ୍ଧି ପାଇଁ ଦାୟୀ। ରେଡ଼ିଓ, ଟେଲିଭିଜନ, ଖବରକାଗଜ ଓ ଅନ୍ୟାନ୍ୟ ପ୍ରଶାସନିକ ମାଗାଜିନରେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ନକାରାତ୍ମକ କାର୍ଯ୍ୟକଳାପକୁ ଉଚିତ ଭାବରେ ପ୍ରଦର୍ଶନ କରିନଥାନ୍ତି। ମୁଖ୍ୟ ସ୍ରୋତରୁ ଦୂରତ୍ୱ। ଭାରତୀୟ ମୁସଲମାନ ସମ୍ପ୍ରଦାୟ ସାଧାରଣ ବର୍ଗର ଲୋକମାନେ ନିଜକୁ ଜାତୀୟ ମୋହସ୍ରୋତରୁ ଦୂରତ୍ୱ ରକ୍ଷା କରନ୍ତି। ସେମାନଙ୍କ ମଧ୍ୟରେ ଭାରତୀୟ ଜାତୀୟତାର ମନୋଭାବ ଦେଖାଦେଇନଥାଏ। ଶିକ୍ଷା ଓ ସାକ୍ଷରତାର ଅଭାବ। ଅଧିକାଂଶ ସଂଖ୍ୟାଲଘୁ ସମ୍ପ୍ରଦାୟ ସଦସ୍ୟ ନିରକ୍ଷର ଅଥବା ସେମାନେ ଅଧିକ ମାତ୍ରାରେ ଅଶିକ୍ଷିତ। ସେମାନଙ୍କ ମଧ୍ୟରେ ଶିକ୍ଷା ସଚେତନତାର ଅଭାବ ହେତୁ ସେମାନେ ସାମ୍ପ୍ରଦାୟିକ ଶକ୍ତି ଗୁଡ଼ିକରେ ହାତ ବାରିସି ହୋଇଯାଆନ୍ତି। ଅର୍ଥ ଅନାଗ୍ରସରତା। ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ। ସେମାନଙ୍କ ମଧ୍ୟରୁ ଅଧିକାଂଶ ନିଜର ପାରମ୍ପରିକ ପାରିବାରିକ ବୃତ୍ତି ବ୍ୟବସାୟ କ୍ଷେତ୍ରରେ ନିୟୋଜିତ ହୁଅନ୍ତି। ଉଚ୍ଚ ଶିକ୍ଷାର ଅଭାବରୁ ସେମାନେ ବେରୋଜଗାରୀ ରାଜଗାରୀର ଶିକାର ହୋଇଥାନ୍ତି ଓ ଶିକ୍ଷା, ଆଧୁନିକ କର୍ମସଂସ୍ଥାନର ଅଭାବ, ନିଜର ମୌଳିକ ଆବଶ୍ୟକତା ପାଇଁ। ହିନ୍ଦୁ ଉଗ୍ରବାଦ। କେତେକ ହିନ୍ଦୁ ମୌଳବାଦୀ ସଂଗଠନ ସଂଖ୍ୟାଲଘୁ ସମ୍ପ୍ରଦାୟ ବିରୁଦ୍ଧରେ ଅପପ୍ରଚାର କରି ସେମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରନ୍ତି। ଏଥିପାଇଁ ମଧ୍ୟ ସାମ୍ପ୍ରଦାୟିକ ମନୋଭାବ ସୃଷ୍ଟି ହୋଇଥାଏ। ରାଜନୈତିକ ସୁବିଧାବାଦ। ରାଜନୈତିକ ଦଳର ନେତାମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଦେଶ ତଥା ଜାତୀୟ ସ୍ୱାର୍ଥକୁ ବଳି ଦେଇ ସାମ୍ପ୍ରଦାୟିକ ରାଜନୀତି ଦ୍ୱାରା ନିଜର ନେତୃତ୍ୱ ବଜାୟ ରଖିବା ଚେଷ୍ଟା କରନ୍ତି। ବିଭାଜନ ଓ ଶାସନ ନୀତି। ଭାରତବର୍ଷରେ ବ୍ରିଟିଶ ଶାସନ ବର୍ଗ ଭିନ୍ନ ଭିନ୍ନ ସମ୍ପ୍ରଦାୟକୁ ପରସ୍ପର ବିରୁଦ୍ଧରେ ଲଗାଇ ନିଜର ଶାସନ କ୍ଷମତାକୁ ସୁଦୃଢ଼ ରଖିପାରିଥିଲେ। ଏହି ନୀତି ସ୍ୱାଧୀନ ଭାରତରେ କେତେକ ରାଜନୈତିକ ଦଳ ଏବେ ବି ମଧ୍ୟ ବଜାୟ ରଖି ରାଜନୈତିକ ସ୍ୱାର୍ଥ ସାଧନ କରୁଛନ୍ତି। ବିଦେଶୀ ଶକ୍ତିର ଭୂମିକା। ଭାରତ ସମ୍ପ୍ରଦାୟର ମନୋଭାବ ତଥା ସାମ୍ପ୍ରଦାୟିକ ଦଙ୍ଗା ଘଟିବା ପଛରେ ବିଦେଶୀ ଶକ୍ତିମାନଙ୍କର ଭୂମିକା ମଧ୍ୟ ରହିଛି। ଏହାର ତଥ୍ୟଗତ ପ୍ରମାଣ ମଧ୍ୟ ମିଳିଛି। ଭାରତକୁ ଖଣ୍ଡ ଖଣ୍ଡ କରି ଧାର୍ମିକ ସମ୍ପ୍ରଦାୟ ଭିତ୍ତି ବିଭାଜନ କରିବା ସେହି ଶକ୍ତି ଗୁଡ଼ିକର ଲକ୍ଷ୍ୟ। ଧର୍ମାନ୍ତରୀକରଣ। ଅନେକ ସମୟରେ ବଳପୂର୍ବକ ଅଥବା ପ୍ରଲୋଭନ ମଧ୍ୟରେ ଭିନ୍ନ ଭିନ୍ନ ସମ୍ପ୍ରଦାୟ ତଥା ହିନ୍ଦୁ ଧର୍ମର ପଛୁଆ ବର୍ଗ ଲୋକମାନେ ଧର୍ମାନ୍ତରୀକରଣ କରିଥାନ୍ତି। ଏଥିପାଇଁ ଉଭୟ ଖ୍ରୀଷ୍ଟିଆନ ଓ ମୁସଲମାନ ସମ୍ପ୍ରଦାୟ ମୁସଲିମ ଲୋକ ଦାୟୀ। ଏହା ଫଳରେ ହିନ୍ଦୁ ଧାର୍ମିକ ସମ୍ପ୍ରଦାୟ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି, ସାମ୍ପ୍ରଦାୟିକ ମନୋଭାବକୁ ଉଜ୍ଜୀବିତ କରୁଛି। ଧାର୍ମିକ ନିରକ୍ଷରତାବାଦ ଅବକ୍ଷୟ। ଅଧିକାଂଶ ରାଜନୈତିକ ଦଳ କେବଳ ନୀତି ଦୃଷ୍ଟିରୁ ଧାର୍ମିକ ନିରପେକ୍ଷ ବୋଲି ନିଜକୁ ଘୋଷଣା କରିଥାନ୍ତି। ମାତ୍ର ସେମାନେ ଭିତିରିଆ ଭାବରେ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ସାମ୍ପ୍ରଦାୟିକତାବାଦକୁ ପ୍ରୋତ୍ସାହିତ କରିଆସୁଛନ୍ତି। ସାଧାରଣ ଜୀବନ କ୍ଷେତ୍ରରେ ଭାରତ ଏକ ଧର୍ମ ନିରପେକ୍ଷ ସମାଜ ହୋଇ ପାରିନାହିଁ, ଯଦିଓ ଧର୍ମ ନିରପେକ୍ଷତା ଭାରତର ରାଷ୍ଟ୍ରନୀତି ସମ୍ବନ୍ଧରେ ରହିଛି। ହିନ୍ଦୁ ଧାର୍ମିକ ଭାବନା ପ୍ରତି ଆଘାତ। ଆମ ଦେଶରେ ଅଧିକାଂଶ ନୀତି ପ୍ରଣୟନ ତଥା ସରକାରୀ ସୁବିଧା ସୁଯୋଗ କ୍ଷେତ୍ରରେ ସଂଖ୍ୟାଲଘୁ ତୁଷ୍ଟୀକରଣ ହିନ୍ଦୁ ଧାର୍ମିକ ଭାବନାକୁ ଆଘାତ ପ୍ରାପ୍ତ କରିଥାଏ। ମୁସଲମାନ ସମ୍ପ୍ରଦାୟ ପଛୁଆ ବର୍ଗଙ୍କୁ ଚାକିରି କ୍ଷେତ୍ରରେ ସଂରକ୍ଷଣ କରିବା ଯୋଗାଇବା ପାଇଁ ନିକଟରେ ଉତ୍ତରପ୍ରଦେଶ ନିର୍ବାଚନ ସମୟରେ ବିତର୍କ। ଆନ୍ଧ୍ରପ୍ରଦେଶର ସରକାରଙ୍କର ମୁସଲମାନଙ୍କୁ ଚାକିରି କ୍ଷେତ୍ରରେ ଶତକଡ଼ା 4% ସଂରକ୍ଷଣ ବ୍ୟବସ୍ଥା ଆଇନ ପ୍ରଣୟନ, ଯାହାକି ସୁପ୍ରିମକୋର୍ଟ ରଦ୍ଦ କରିଛି, ହିନ୍ଦୁ ସଂଖ୍ୟାଗରିଷ୍ଠ ସମୁଦାୟ ସଦସ୍ୟମାନଙ୍କର ଉଦ୍ବେଗର କାରଣ ହୋଇପାରିଛି। ଏହିଭଳି ମୁସଲମାନ ବିବାହ ଆଇନ ଧାର୍ମିକ ମୌଳବାଦୀ କାର୍ଯ୍ୟକଳାପକୁ ଦମନ ନ କରିବା ପାଇଁ ସାମ୍ପ୍ରଦାୟିକବାଦ ଦୃଢ଼ ସଂକଳ୍ପ ନେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବ ନାହିଁ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଓ ତୁମମାନଙ୍କୁ ଯେଉଁ ବିଷୟର PDF ଦରକାର ବା ଭିଡ଼ିଓ ଦରକାର, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତୁମମାନଙ୍କ ପାଇଁ ସେହି ବିଷୟରେ ଭିଡ଼ିଓ ଗୁଡ଼ିକ ବନାଇ ଦିଆଯିବ। ଜୟ ହିନ୍ଦ।